ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ମୁଁ ବ୍ରେକଫାଷ୍ଟ ରେସିପି କିଛି ତିଆରି କରିକି ଆପଣମାନଙ୍କୁ ଦେଖେଇ ନଥିଲି, ତ ଭାବିଲି ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଯେଉଁଥିରେ କି କମ୍ ତେଲ ମସଲା ବ୍ୟବହାର ହୋଇଥିବ ଆଉ ସକାଳ ଖାଇବା ପାଇଁ ପୁରା ବେଷ୍ଟ ରହିବ। ତ ସେଇଥିପାଇଁ ମୁଁ ଚୁଡ଼ା ଉପମା କରୁଛି। ଚୁଡ଼ା ଉପମା କରିବା ପାଇଁ ମୁଁ 2 ମୁଠା ଚୁଡ଼ା ନେଇକି ତାକୁ ପାଣିରେ ଭଲସେ ଧୋଇ ଦେଇଛି। ଚୁଡ଼ା ଆପଣମାନେ ଟିକେ ମୋଟା ଦାନା ଥିଲା ବାଲା ନେବେ, ଯେଉଁଥିରେ କି ଉପମାଟା ଭଲ ହେଇପାରିବ। ଟିକେ ବି ଭାଙ୍ଗିବନି, ମାନେ ମିଶିଲା ଭଳିଆ ହେବନି, ପୁରା ଖିଲା ଖିଲା ହେଇକି ଉପମାଟା ତିଆରି ହେବ। ମୁଁ ଭଲସେ ଧୋଇ ଦେଇଛି ୟାକୁ। ତ ୟାକୁ ଏବେ ସାଇଡ଼୍ କରିଦେଇକି ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ଦେଇଦେଉଛି ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଜିରା ପକାଇବେ। ଜିରା ଫୁଟି ଆସିଲା ପରେ ଗୋଟେ ଚାମଚ ବୁଟ ଡାଲି ଆଉ ଗୋଟେ କଟା ହେଇଥିବା ପିଆଜ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଭାଜିଦେବା। ବୁଟ ଡାଲି ମୁଁ ପକେଇଛି କାହିଁକିନା ଏଇଟା ପକେଇଲେ ଉପମାରେ ଟିକେ ଭଲ ବାସ୍ନା ଆସିବ। ତ ଏବେ ମୁଁ ଦେଇଦେଉଛି ଟିକେ ଭୃସଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା ଛେଚା ଆଉ ଗ୍ରୀନ୍ ମଟର। ଏସବୁକୁ ଦେଇ ଆମେ ମଟରଟା ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। ଶୀତ ଦିନର ଗ୍ରୀନ୍ ମଟର ତ ଆପଣମାନେ ଜାଣିଥିବେ, ସିଝିବାକୁ ବେଶୀ ସମୟ ଲାଗିନଥାଏ। ତ ଯେତେବେଳେ ଏଇଟା ସିଝି ଆସିବ, ସେତେବେଳେ ଯାଇକି ପକାଇବା ଆମେ ଗୋଟେ କଟା ହେଇଥିବା ଟମାଟୋ। ଗ୍ରୀନ୍ ମଟର ସିଝିଗଲା ପରେ ଯାଇକି ଟମାଟୋ ପକାଇବେ। ଯଦି ଫାଷ୍ଟ ପକାଇବେ, ତାହେଲେ ମଟର ସିଝିବାକୁ ବେଶୀ ସମୟ ନେଇଥାଏ। ତ ଏବେ ମୁଁ ଏଥିରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଧନିଆର ଗୁଣ୍ଡ। ଶୀତ ଦିନରେ କମ୍ ତେଲ ମସଲା ବାଲା ଏଇଟା ବେଷ୍ଟ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ପାଇଁ ରହିବ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, କମ୍ ସମୟରେ ହେଇଯିବ ଆଉ ଦେହ ପାଇଁ ମଧ୍ୟ ପୁରା ହେଲ୍ଦି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେଲା ପରେ ଏବେ ଆମର ମଟର ପୁରା ଭଲସେ ସିଝି ଆସିଲାଣି। ତ ପକାଇଦେବା ଏଥିରେ ଚୁଡ଼ା। କ୍ୱାଣ୍ଟିଟି ହିସାବରେ ଦେଖିବାକୁ ଗଲେ ମୁଁ ଏଇଟା ଗୋଟେ ପ୍ଲେଟ୍ ବନେଇଛି, ଆପଣମାନେ ଚାହିଁଲେ ନିଜ ହିସାବରେ ମଧ୍ୟ ତିଆରି କରିପାରିବେ। ତ ଚୁଡ଼ା ଦେଲା ପରେ ଟେଷ୍ଟ ବାଲାନ୍ସ ରଖିବା ପାଇଁ ମୁଁ ଚିନି ପକେଇଲି, ତା ସହିତ ଟିକେ ଧନିଆ ପତ୍ର ଆଉ 4 ଚାମଚ କ୍ଷୀର। କଞ୍ଚା କ୍ଷୀର ଦେବେନି, ସିଝା ହୋଇଥିବା କ୍ଷୀର ପକେଇବେ। କ୍ଷୀର ଦେଲେ କ'ଣ ହେବ ନା ଆମର ଚୁଡ଼ା ଉପମାଟା ନରମ ହେଇକି ରହିବ। ଭଲସେ ୟାକୁ ଏବେ ମିଶାଇ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେଲା ପରେ ମୁଁ ଗ୍ୟାସ୍କୁ ଏବେ ଅଫ୍ କରିଦେଉଛି। ଶେଷରେ ଆଉ ଖାଲି ଆମେ ଦୁଇଟି ସାମଗ୍ରୀ ଏଡ଼୍ କରିବା। ତ ଫାଷ୍ଟରେ ହେଉଛି ଗୋଟେ ଚାମଚ ଲେମ୍ବୁର ରସ, ଯାହାକୁ ପକେଇଲେ ଆମର ଚୁଡ଼ା ଉପମାର ଫ୍ଲେଭର ଆହୁରି ଅଧିକା ବଢ଼ିବ। ଆଉ ସେକେଣ୍ଡରେ ହେଉଛି ଧନିଆ ପତ୍ର। ତ ବାସ୍, ଏସବୁକୁ ମିଶାଇ ଦେଇକି ବର୍ତ୍ତମାନ ଆମର ଚୁଡ଼ା ଉପମା ପୁରାପୁରି ରେଡ଼ି ହେଇଯାଇଛି। ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଦର୍ଶକ ବନ୍ଧୁ, ଏହି ଶୀତ ଦିନରେ ଆପଣମାନେ ଗ୍ରୀନ୍ ମଟର ଦେଇକି ଏହିପରି ଚୁଡ଼ା ଉପମା ଥରେ ବନାନ୍ତୁ ବ୍ରେକଫାଷ୍ଟରେ ଖାଇବା ପାଇଁ। ଦେଖିବେ, ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।